ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 132ତମ ପ୍ରତିଷ୍ଠା ଦିବସ କିଟ୍ ଅଡିଟୋରିୟମରେ ପାଳିତ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ଲାଲା ଲାଜପତ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆଞ୍ଚଳିକ ମୁଖ୍ୟ ଭୂଷଣ ଶର୍ମା ରାଜ୍ୟରେ ପିଏନ୍ବି ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଉପରେ ଆଲୋକପାତ କରିଥିଲେ। କହିଥିଲେ, ବର୍ତ୍ତମାନ ରାଜ୍ୟରେ 350ରୁ ଅଧିକ ଶାଖା ଜରିଆରେ ବ୍ୟାଙ୍କ ପ୍ରାୟ 64,000 କୋଟି ଟଙ୍କାର ବ୍ୟବସାୟ କରୁଛି। ଆଗକୁ ଓଡ଼ିଶାର ଅନେକ ସ୍ଥାନରେ 20ରୁ ଅଧିକ ଶାଖା ଖୋଲିବା ପାଇଁ ଯୋଜନା ଥିବା ସେ କହିଛନ୍ତି। ବ୍ୟାଙ୍କର ଅଭିବୃଦ୍ଧିରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି କର୍ମଚାରୀ ଓ ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। ବ୍ୟାଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
देश का कोई ऐसा घर नहीं होगा जहां पर पंजाब नेशनल बैंक के साथ कोई रिश्ता ना होगा। इस देश में कोई ना कोई और तीन तीन जनरेशन से भी लोग हमारे कस्टमर हैं। तो उड़ीसा में हमारी 360 ब्रांचें हो गई हैं। पिछले साल हमने 19 ब्रांचें ऐड की हैं और इस साल भी हमारा ये उद्देश्य है कि हम कम से कम 20 ब्रांचें नई ऐड करेंगे। सरकारी बैंक का जो एक उद्देश्य होता है कि सरकारी जो उनकी पॉलिसीज़ हैं, उनको, सरकारी स्कीम्स को आगे इम्प्लीमेंट करें और साथ साथ बिजनेस भी ग्रो करें, डिपॉजिटर के लिए भी और लोन्स के लिए भी अपना बिजनेस बढ़ाएं। डिजिटल माध्यम से आजकल डिपॉजिट भी हो रहा है, लोन भी हो रहा है। तो बहुत सारी चीज़ें हैं जो कि हम कदम से कदम मिला के चल रहे हैं गवर्नमेंट के साथ, टेक्नोलॉजी के साथ। और उम्मीद है कि पंजाब नेशनल बैंक जो उड़ीसा में भी तीसरे नंबर पे है अपने ब्रांच के नंबर में, उसको हम शायद सेकंड नंबर पे ले आएंगे इस बार। और उड़ीसा के सब लोगों को बहुत बहुत शुभकामनाएं पंजाब नेशनल बैंक के जन्मदिन के ऊपर।
ପାନ୍ ଇଣ୍ଡିଆ ଆମର ବ୍ୟାଙ୍କ ତୃତୀୟ ସ୍ଥାନରେ ଅଛି। ଆମ ଓଡ଼ିଶାରେ ବି ବହୁତ ଭଲ ପୋଜିସନରେ ଅଛି। ଓଡ଼ିଶାବାସୀର ଲୋକମାନଙ୍କ ପାଇଁ ଯେତେ ପ୍ରକାର ଭାରତ ସରକାର, ଓଡ଼ିଶା ସରକାରଙ୍କ ସବୁ ସ୍କିମ୍ ଅଛି, ଇଏ ଅଛି, ସେଥିରେ ଆମେ ସବୁଠାରୁ ଆଗୁଆ, ସବୁଠାରୁ ଭଲ ଲୋକମାନଙ୍କୁ ଲୋନ୍ ଦେଇକି ଇଏ କରି ଓଡ଼ିଶାବାସୀଙ୍କ ଏ ପାଇଁ କରୁଛୁ। ଆମେ ଓଡ଼ିଶାବାସୀକୁ ବହୁତ ବହୁତ ଶୁଭକାମନା ଦେଉଛୁ ବ୍ୟାଙ୍କ ତରଫରୁ ଆଉ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଦେଉଛୁ ଯେ ଆମ ସହିତ ସେମାନେ ଜଡ଼ିତ ଥିବାରୁ ବହୁତ ଦିନ ଧରି।